ମନ ଦୁଃଖ କାହିଁ କରିଛ? କାହିଁ ମନ ଦୁଃଖ କରିଛ? ଆଜି ବୁଦ୍ଧି ଓଷା କରିଛ? କାହା ପାଇଁ?
ଛୁଆଙ୍କ ପାଇଁ।
ବୁଦ୍ଧି ଓଷାଟା କାହା ପାଇଁ କରାଯାଏ?
ଛୁଆଙ୍କ ପାଇଁ।
ମୁଁ ତମ ପାଖରୁ ଟିକେ ଶୁଣିବାକୁ ଚାହୁଁଛି, ସେ ଓଷା କଲେ କ'ଣ ହୁଏ? କ'ଣ ହୁଏ?
ଛୁଆଙ୍କ ପାଇଁ ତ କରନ୍ତି, କ'ଣ କରନ୍ତି?
ତମେ ତ ଓଷା ବିଷୟରେ କିଛି ଜାଣିନ, ଓଷା କାହିଁ କରିଛ କହିଲ?
ଜାଣି।
ଆଉ ସେଠି ତମ ସାଇଡ଼ରେ କିଏ ଖାଉଛି ଇଟିଲି ପିଠା? ଇଟିଲି ପିଠା ନା ମଣ୍ଡା ପିଠା ସେ? ମାଉସୀ, ଏଟା କୋଉ ପିଠା? ମାଉସୀ ନଡ଼ୁ ଧରିଛନ୍ତି, ନଡ଼ୁ ପୁରା ଖାଇ ଚାଲିଛନ୍ତି।
ସେ ନଡ଼ୁକୁ ପୁରା ପାଗଳ ଭଳିଆ ହୁଅନ୍ତି ମିଠା।
ମାଇଁ ଏସିରେ ସବୁବେଳେ ରହି ରହିକା ତାଙ୍କ ଦେହ ପୁରା ଝାଳ ବୁଡ଼ିଗଲାଣି ନା ମାଇଁ? ତମ ରୁମରେ ଏସି ଲାଗିଛି? ଏସି ଲାଗିଛି ନା ଏୟାର କଣ୍ଡିସନ ଘର ତମର? ମାଇଁ ଆମର ସବୁବେଳେ ଭେଣ୍ଡି ପୋଡ଼ା ଖାଇକି ତାଙ୍କ ଶରୀରକୁ ଏମିତି କରିଛନ୍ତି। ମୁଁ ବି ଭେଣ୍ଡି ପୋଡ଼ା ଏଥର ଖାଇବି, ଏମିତି ପତଳା ହେବି। ଦେଖ ଆମ ମାଉସୀ କେମିତି ଚେହେରା ତାଙ୍କର ରଖିଛନ୍ତି, କେତେ ସୁନ୍ଦର ଚେହେରାଟି। ନାଇଁ, ପୁରୀ ଯିବା ବୁଲିବାକୁ। ମୁଁ ପୁରୀ ଗଲେ ତମେ ମୋତେ କ'ଣ ଖାଇବାକୁ ଦବ ବାଟରେ କୁହ?
ଆଗ ତ ଚାଲ, କିଛି କାମ ନାହିଁ।
ପୁରୀ ଯିବା ଆଉ ଆମ ନଣନ୍ଦକୁ ଆଗ ଫୋନ୍ କରିଦେବା। ଶୁଣ ଏଠିକି, ଆଉ ନଣନ୍ଦକୁ ଫୋନ୍ କରିବା, ଜଲି ବାପାକୁ ଫୋନ୍ କରିଦେବା, ସିଏ ଆମ ପାଇଁ ରୋଷେଇ ବାସ କରିକି ରଖିଦେବେ, ଆମେ ଆମର ଖାଇକି ଆସିବା। ନା କ'ଣ କହୁଛ? ନା କ'ଣ କହୁଛ? ତମେ ଟିକେ ଫୋନ୍ କଲ, କହ ଜଲି ରୋଷେଇ କରି ରଖିଥା, ଆମେ ଯାଉଛୁ। ହଁ, ପୁରୀ ଯିବା, ତାଙ୍କ ଘରେ ଖାଇବା, ସମୁଦ୍ର ବୁଲିବା, ସବୁ କିଣାକିଣି କରିବା। ତାପରେ ବାଟରେ ଆସିଲା ଆସକୁ କେଉଁଠି କହିଲ, ଯେଉଁଟା ସେଟା କେଉଁ ଛକ ମନେ ପଡ଼ୁନି, ସିଏ ମନେ ରଖିଛନ୍ତି, ସେ ଛକ ପାଖରେ ଗୁପଚୁପଟା ବଢ଼ିଆ ବିକ୍ରି ହେଉଛି, ସେଇଠି ଖାଇକିନା ଆସିବା। ଯିଆଟି ଟଙ୍କା 2000 3000 ତମେ ନେବ ହେଲା, ଆଉ ମୁଁ ନେବିନି, ମୁଁ ତମ ପକେଟରୁ ଖାଲି କରିବି ଆଉ ହେଲା। ନେବ ତ? ହଁ, ମୁଁ ବୁଝୁଛ ତଳୁ କାହିଁ ମୁଁ ବୁଝୁଛ କହିଲ? ତମେ ନୂଆ ବାହା ହେଇଛ? ନୂଆ ବାହା ହେଇଛ କି? ଯେମିତି ଗୋଟେ ବୋହୂ ନୂଆ ବାହା ହେଇକି ଆସିଲେ ଏମିତି ତଳକୁ ମୁହଁ ପୋତେ, ତମେ ଖାଲି ହଲୁଚ ହଲୁଚ ହଲୁଚ। ତମର ହଲା ରୋଗ ଅଛି। ତମେ ହଲୁଚ ବୋଲି ତମ ପୁଅ ବି ହଲୁଛି ସବୁବେଳେ। ତା ସାଙ୍ଗେ ସେଠି ଗୋଟେ ଜଣେ ଚୁଲି ମୁଣ୍ଡେ ଦେଖ ବଇଛି, ଏଇ ଦେଖ ଚୁଲି ମୁଣ୍ଡେ ଜଣେ ବଇଛି, ସିଏ ଖାଲି ହଲୁଛି ହଲୁଛି ଖାଲି।